ବର୍ତ୍ତମାନର ସବୁଠୁ ବଡ଼ ଦୁର୍ଘଟଣା ଯାହା ଆମେ ଦେଖିବା ଯାଜପୁର ଜିଲ୍ଲାରେ ଘଟିଯାଇଛି କୋରେଇ ରେଳୱେ ଷ୍ଟେସନରେ। ଦେଖିବା, ଯେଉଁ ମାଲବାହୀ ଟ୍ରେନ୍ ଥିଲା ସେ ବର୍ତ୍ତମାନ ଧସେଇ ପଶିଛି ଟିକେଟ୍ କାଉଣ୍ଟର ଭିତରେ। ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ଯେଉଁମାନେ ଅଛନ୍ତି, ଆଲୋଚନା କରୁଛନ୍ତି, ଆମେ ଜାଣିବା।
ହସ୍ପିଟାଲକୁ ନେଇକି ଡ୍ରପ୍ କରିବେ।
ସାର୍, ଲାଇନ୍ କେତେବେଳେ କ୍ଲିୟର ହେବ ବୋଲି
ସେଇଟା ଆପଣଙ୍କର ଷ୍ଟେସନରେ ଯିଏ ଅଛନ୍ତି ସେମାନେ କହିପାରିବେ।
ସବୁ ମାନେ ଯେଉଁ ଲାଇନ୍ ତାଙ୍କର ସରଞ୍ଜାମ ପହଞ୍ଚିଲାଣି କି ଅଧିକାରୀମାନେ?
ଆପଣ ସେଇଟା ଆଜ୍ଞା ଷ୍ଟେସନ ବାଲା ହିଁ କହିପାରିବେ। ମୁଁ ଆମ୍ବୁଲାନ୍ସ ବିଷୟରେ ପଚାରିଲେ ମୁଁ କିଛି କହିପାରିବି, ଯେହେତୁ ଆମ୍ବୁଲାନ୍ସର ଆମର ସର୍ଭିସ୍ ଅଛି, ଯେଉଁ 108 ଆମ୍ବୁଲାନ୍ସ ଚାଲିଛି। ଆପଣ ସେଇଟା ସର୍ଭିସ୍ ଆପଣ ଷ୍ଟେସନ ବାଲା ହିଁ କହିପାରିବେ।
ଲୋକ ମୃତ୍ୟୁବରଣ କଲେ?
ମୃତ୍ୟୁବରଣ ଆଜ୍ଞା ଆମେ କ'ଣ କହିପାରିବୁ? ମୃତ୍ୟୁବରଣଟା ଆପଣ ହସ୍ପିଟାଲରୁ ହିଁ ଡାଟା ନେଇପାରିବେ। ଆମେ ତ ଅନକନସିୟସ୍ ଅବସ୍ଥାରେ ତାଙ୍କୁ ଏଠୁ ଡ୍ରପ୍ କରିଛୁ।
ନିଶ୍ଚିତ ଭାବରେ ସଂଗ୍ରାମ।
ବର୍ତ୍ତମାନ ଦେଖୁଥିଲେ ଯାହା ଥିଲେ ଯେଉଁ ଆମ୍ବୁଲାନ୍ସ ରେସ୍କ୍ୟୁ କରୁଛନ୍ତି ଥିଲେ, ସେ କହୁଥିଲେ ସିଧାସଳଖ ଭାବରେ ଯାହା ମୃତ୍ୟୁବରଣ ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ, କାରଣ ଯେଉଁ ଫାୟାର ବିଭାଗ ଅଛନ୍ତି ସେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଏବଂ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ସେଇ ଟିକେଟ୍ ଘରର ଦୃଶ୍ୟ। ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଟ୍ରେନ୍ କିଭଳି ଭାବରେ ପଶି ଆସିଛି। ଦେଖନ୍ତୁ ସିଧାସଳଖ ଭାବରେ କିଭଳି ଭାବରେ ଭାଙ୍ଗିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ପ୍ରକାର ଦୁର୍ଘଟଣା ଏଠି ଘଟିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଲୁହା ରଡ଼୍ ସବୁ ଗୋଟେ ଗୋଟେ ସବୁ ପୁରା ବାହାରି ଯାଇଛି ଷ୍ଟେସନର। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସିଧାସଳଖ ଭାବରେ ସେ ଭିଜୁଆଲ୍ ଦେଖାଉଛୁ। ଯେଉଁ ସକାଳୁ ସକାଳୁ ଆସିବାର ଥିଲା ଟ୍ରେନ୍ ଡିଏମ୍, ତାହାର କିଛି ସମୟ ପରେ ଏହି ପ୍ରକାର ଘଟଣା ଘଟିଛି। ଯଦି ଅଧିକ ଲୋକ ଥାନ୍ତେ ତେବେ ନିଶ୍ଚିତ ଭାବରେ ଅଧିକ ଲୋକମାନେ ମୃତ୍ୟୁବରଣ କରିଥାନ୍ତେ, କିନ୍ତୁ ଅଳ୍ପ ଦୁର୍ଘଟଣାରୁ ବହୁତ ଲୋକ ବର୍ତ୍ତି ଯାଇଛନ୍ତି। ଯଦି କହିବାକୁ ଗଲେ ଆମେ ଯଦି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତାହେଲେ ଅଧିକ ଲୋକ ଏଠି ମୃତ୍ୟୁବରଣ କରିଥାନ୍ତେ। ଯେହେତୁ ମାଲବାହୀ ଟ୍ରେନ୍ ଅଛି ତ ଅଳ୍ପ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବଡ଼ ଦୁର୍ଘଟଣା ଯେଉଁ ରହିଛି ତାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।